ଡାର୍କ ଏଡିସନ୍ ଅଛି, 2021 ଗାଡ଼ି।
21।
Petrol, XZ plus.
ଏଇଟା ଭାଇ କୋଉ ମଡେଲ ଅଛି XL6?
ଏଇଟା 22ର ଗାଡ଼ି ଅଛି।
କଣ ଅଛି?
ଏଇଟା ଫାର୍ଷ୍ଟ ଓନର ଅଛି। 2019ର SX ମଡେଲଟା ଅଛି। ଏଇଟା ଆମର 2021ର ନୂଆ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବାଲା ମଡେଲ ଅଛି। 2021 ଲାଷ୍ଟର ଗାଡ଼ି ଅଛି। 9 ସିଟର ବୋଲେରୋ ପ୍ଲସ୍। ଆମର ରେଟ୍ ଆମେ ରଖିଛୁ ଏଇଟା 4.90। ଏଇଟା ଆପଣଙ୍କ ଆସ୍ତା ଅପସନାଲ। ଛଅଟା air bag, projector headlight, push button start, display, camera, alloy wheel, diamond cut alloy wheel, ସବୁ ଜିନିଷ ପାଇବେ। ଡିଜେଲ ମଡେଲ ଅଛି, ଦୁଇ ଡିଜେଲ ZDI plus, ପୁରା ଟପ୍ ମଡେଲ। ନା, ଏଇଟା ବି S5 ଅଛି।
S5, ଏଇଟା ବି 9 ସିଟର, କିନ୍ତୁ କଲର ଅଲଗା।
22ର ଗାଡ଼ି ଅଛି।
ସେ 21, 22 ଆଉ।
ଏ 22ର ଗାଡ଼ି ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ନୂଆ ଅଫର୍ ସାଙ୍ଗରେ ଆପଣ ଆଜି ସବୁ ଗାଡ଼ି ଦେଖିପାରିବେ। କେଉଁଠୁ? ବୈଷ୍ଣବ ମୋଟର୍ସରୁ ଆମ ଶାହରୁଖ ଭାଇ ଅଛନ୍ତି। ସବୁ ଗାଡ଼ି ରେଟ୍ କହିବେ, କେମିତି ଫାଇନାନ୍ସ ନେଇକି ଯାଇପାରିବେ, କେଉଁ ଗାଡ଼ିରେ କେମିତି ଅଫର୍ ମିଳିବ, କେତେ ଟଙ୍କାରେ ସବୁ ଗାଡ଼ି ମିଳିବ, ସେଇଟା ସବୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାହରୁଖ ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ?
ବହୁତ ବଢ଼ିଆ ଚାଲିଛି। ବର୍ତ୍ତମାନ ତ ବର୍ଷା ସିଜନ ଟିକେ।
ହଉ, ବର୍ଷା ହେଉଛି, ଖରା ହେଉଛି।
ଅପଡାଉନ୍ ରହୁଛି।
ଆଉ ବେଷ୍ଟ ଅଫର୍ କ'ଣ ରହିବ?
ଦଶହରା ବି ଆସୁଛି, ଆମର ଭଲ କ୍ୟାଶ୍ ଡିସକାଉଣ୍ଟ ରହିବ। ଲୋକ ଆସନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଗାଡ଼ି ଦେଖିଲା ପରେ ଲୋକମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭଲ କ୍ୟାଶ୍ ଡିସକାଉଣ୍ଟ କରିକି ଗାଡ଼ି ଦିଆହେବ।
ଲୋକେସନ୍ କେଉଁଠି ଅଛି ଭାଇ ବୈଷ୍ଣବ ମୋଟର?
ଲୋକେସନ୍ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଆମ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ହେଲା ଆଉ ପାହାଳ ଥାନା ମଝିରେ ଆମର ସୋରୁମଟା ଅଛି। ତ ନହେଲେ ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ ଏପଟେ ସୋରୁମ୍। ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍ ତା ଅପୋଜିଟ୍ରେ ଆମ ସୋରୁମଟା ଅଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ତ ଫାଷ୍ଟ ଗାଡ଼ି ଅଛି କମ୍ପାକ୍ଟ ଏସ୍ୟୁଭିରେ 5 ଷ୍ଟାର ଗାଡ଼ି, ଟାଟା ନେକ୍ସନ୍, ବ୍ଲାକ୍ କଲର୍ ପୁରା ଅଛି। ବ୍ଲାକ୍ ଏଡିସନ୍, ଡାର୍କ ଏଡିସନ୍ ଅଛି?
ଡାର୍କ ଏଡିସନ୍ ଅଛି, 2021 ଗାଡ଼ି।
21।
ପେଟ୍ରୋଲ, XZ plus. ଗାଡ଼ି ଚାଲିଛି 14,000 ଭଳିଆ। ରେଟ୍ ନାଇଁ, ସନରୁଫ୍ ନାହିଁ।
ସନରୁଫ୍ ଅଛି? ସନରୁଫ୍
ଆର ବହୁତ ମଡେଲ ଆସେ, 20-25ଟା ମଡେଲ ଆସେ। ଆର ଗୋଟେ ବେସ୍ ମଡେଲ ବି ଆସେ, ସେଥିରେ ସନରୁଫ୍ ଥାଏ, ଆଲୟ ହ୍ୱିଲ୍ ହେରିକା ନଥାଏ। କିନ୍ତୁ ଏଥିରେ ହଁ, ଏହାର ବହୁତ ପ୍ରକାର ମଡେଲ ଆସେ ନେକ୍ସନ୍।
ଏମିତି ଥାଏ। ନେକ୍ସନ୍, ହଁ।
ଆ ଦେହରେ ଆପଣଙ୍କର ପ୍ରାଇସ୍ ରହିବ 11 ଲକ୍ଷ ଟଙ୍କା ଆସ୍କିଂ ରହିବ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ରନିଂ ଭାଇ କେତେ ହେଇଥିବ?
14,000 ରନିଂ ଜମା ହେଇଛି।
ମାଇଲେଜ କେତେ ଅଛି ପେଟ୍ରୋଲ ନେକ୍ସନ୍?
ମାଇଲେଜ 15 ପ୍ଲସ୍ ରହିବ।
15 ପ୍ଲସ୍ ଅଛି।
15ରୁ 16 ମାଇଲେଜ ରହିବ।
ରେଟ୍ କେତେ ଅଛି ଭାଇ?
ରେଟ୍ 11 ଲକ୍ଷ ଟଙ୍କା ଆସ୍କିଂ ଅଛି।
11 ଲକ୍ଷ ଆସ୍କିଂ ଅଛି, ତାପରେ ନେଗୋସିଏସନ୍। ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଏଟା 70% ହେଇଯିବ।
ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ଆମର 10 ଟୁ 15 ଡେଜ୍ରେ ହେଇଯାଉଛି।
10ରୁ 15 ଦିନ?
ଆଜ୍ଞା।
ପ୍ରିଭିୟସ୍ ମାସରେ ଯେତେଟା ଗାଡ଼ି ଯାଇଥିଲା, କେତେ ଜଣ ହେଇଗଲାଣି ଓନରସିପ୍?
ହେଇଗଲାଣି, ହେଇଗଲାଣି।
କେତେ ଜଣ ତଥାପି?
ଅଲମୋଷ୍ଟ 80% ଭଳିଆ ଆମର ହେଇଗଲାଣି।
80%।
90% ଭଳିଆ ହେଇଗଲାଣି।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେଇପାରିବ ବୈଷ୍ଣବ ମୋଟରରୁ?
ମିନିମମ୍ ଆପଣଙ୍କର ଯଦି ଗୋଟେ କଷ୍ଟମର ପ୍ରୋଫାଇଲ୍ ଭଲ ଅଛି, ଆମେ ଲକ୍ଷ ଲକ୍ଷ ଦେଢ଼ ଲକ୍ଷ ଦେଲେ ବି ଭଲ ହେଇଯିବ। ଆଉ ଗାଡ଼ି ଫଣ୍ଡ, ଗାଡ଼ି ଇୟର ଉପରେ ଗୋଟେ ଆମ ପାଖରେ ଗୋଟେ ଅଛି ଭଲ ଗାଡ଼ି, ଆପଣ ଦେଖିବେ ଆଗକୁ, ନେକ୍ସଟ ମାନେ ଆଗକୁ ଭିଡ଼ିଓରେ ଦେଖିବେ, ଗୋଟେ ଭଲ ଗାଡ଼ିଟା ଅଛି। ସେଟା ଆମେ କହିବି ତା ବିଷୟରେ, ସେ ଗାଡ଼ି ବିଷୟରେ।
ତା ପାଖରେ ଏଠି ଏସ୍କ୍ରସ୍ ଆଉ ଗୋଟେ ଅଛି, ଡିଜେଲ ଅଛି, ଡିପ୍ ଗ୍ରେ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 3440। ଆଉ ଆକୁ ଭାଇ କେତେ ବର୍ଷ ହେଲାଣି?
ଏଇଟା 17 ଡିସେମ୍ବର ଗାଡ଼ି ଅଛି। ଜେଟା ମଡ଼େଲ ଅଛି, ଡିଜେଲ। ଆ ଦେହରେ projector headlight, push button start, display, camera ସବୁ ଜିନିଷ ପାଇବେ।
ଓନର ଭାଇ କେତେ ଅଛି?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ଏଇଟା ରହିବ 20ରୁ 22।
20 22।
ଆଜ୍ଞା।
ଚାଲିଥିଲା କେତେ?
ଏଇଟା ଚାଲିଛି 55।
17 ଜେଟା ଏସ୍କ୍ରସ୍ ଡିଜେଲ ନାଇଁ କି?
17 ଡିସେମ୍ବର ଗାଡ଼ି ଏଇଟା।
17 ଡିସେମ୍ବର। ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ଆମର 80ରୁ 90% ଗାଡ଼ିରେ ଫାର୍ଷ୍ଟ ପାର୍ଟି ଅଛି। ଆଉ ଯେଉଁ ଗାଡ଼ି ନାହିଁ, ଥାର୍ଡ଼ ପାର୍ଟି କମ୍ପଲସରି। ବାକି ଆସି ବସିଲେ କଥା ହେବା।
ଗାଡ଼ି କିଛି ଖର୍ଚ୍ଚ ନାହିଁ ତ?
ଗାଡ଼ିରେ ଜିରୋ ୱାଣ୍ଟିଂ, କିଛି ଖର୍ଚ୍ଚ ନାହିଁ ଗାଡ଼ି।
ଆଉ ଗ୍ୟାରେଜ ଠିଆ ହବନି ତ?
କିଛି ଠିଆ ହେବାର ନାହିଁ। ବୈଷ୍ଣବରୁ ଯେତେବେଳେ ଗାଡ଼ି ନେବେ, ଗ୍ୟାରେଜ ଚିନ୍ତା କିଛି କରିବେନି। ଆଖି ବନ୍ଦ କରି ଭରସା କରି ଗାଡ଼ି ନେଇକି ଯାଇପାରିବେ।
ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କ ଆଲାଉ ଅଛି, ମେକାନିକ୍ ବି ଆଲାଉ ଅଛି। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ଦେଖାନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିକି ଲାଇସେନ୍ସ ଦେଖେଇଲେ ଆପଣ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ମେକାନିକ୍ ଆଲାଉ ଅଛି, ମେକାନିକ୍କୁ ସବୁ ଜିନିଷ ଟେଷ୍ଟ କରିବା ପାଇଁ ଦିଅନ୍ତୁ। ସେ ଟେଷ୍ଟ କରି କହିଦେବେ ଗାଡ଼ି କେଉଁ କଣ୍ଡିସନରେ ଅଛି। 17 ଏସ୍କ୍ରସ୍ ଡିଜେଲ ରେଟ୍ କେତେ ଅଛି ଭାଇ?
ରେଟ୍ ଆପଣଙ୍କର ଏଇଟା ଅଛି 7,60,000 ଆସ୍କିଂ ଅଛି।
7.60, ତାପରେ ନେଗୋସିଏସନ୍। ଆ ଦେହରେ ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦେଢ଼ ଭଳିଆ ଦିଅନ୍ତୁ।
ଆଉ ଆମର
ଦେଢ଼ରୁ ଦୁଇ ଭିତରେ ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଯେଉଁଦିନ ଆମର ଗାଡ଼ି ଡେଲିଭରି ହେଉଛି, ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଗାଡ଼ିରେ ଆପଣଙ୍କର ଯେଉଁଦିନ ଡେଲିଭରି ହେଉଛି, କଷ୍ଟମର ତ ସବୁ ରେଡ଼ି ହେଇକି ରହୁଛି। ଗାଡ଼ି ପଲିସ୍ ହେଇକି, ଗାଡ଼ି ଇଣ୍ଟେରିୟର କ୍ଲିନିଂ, ଏକ୍ସଟେରିୟର କ୍ଲିନିଂ, ଚକା ଟାୟାର ପଲିସ୍ ସବୁ ହେଇକି।
କେତେ ସମୟ ଲାଗୁଛି?
ଗାଡ଼ି ପେପର ୱାର୍କ ଯେତିକି ଟାଇମ୍ ଲାଗିବ, ଗାଡ଼ି ରେଡ଼ି ହେଇକି ଥାଏ କଷ୍ଟମର। କଷ୍ଟମର ଆସିକି ଯାହା ଆପଣଙ୍କ ପେମେଣ୍ଟ ଯାହା ରେଷ୍ଟ ଅଫ୍ ଆମାଉଣ୍ଟ ଥିବ, ସେଇଟା ଯେତିକି ଟାଇମ୍ ଲାଗିବ, ଆଗ୍ରିମେଣ୍ଟ ଯେତିକି ଟାଇମ୍ ଲାଗିବ, ଅଧଘଣ୍ଟାରୁ ଘଣ୍ଟାଏ। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଡେଲିଭରି।
ହ୍ୱାଇଟ୍ କଲର୍ର ହୁଣ୍ଡାଇ ଭର୍ନା ଅଛି, ଭୁବନେଶ୍ୱର ଗାଡ଼ି ଅଛି, 9888 ନମ୍ବର ବଢ଼ିଆ ଅଛି। ଏଇଟା ଭାଇ ଆମର ଫାଷ୍ଟ ଓନର୍ ନା କ'ଣ ଅଛି?
ଏଇଟା ଫାଷ୍ଟ ଓନର ଅଛି, 2019ର SX ମଡ଼େଲଟା ଅଛି। ଆ ଦେହରେ କେବଳ ଆପଣ ସନରୁଫ୍ ପାଇବେନି, ବାକି ସବୁ push button start, display, alloy wheel, camera ସବୁ ଜିନିଷ ପାଇବେ। ପ୍ରୋଜେକ୍ଟର ହେଡ଼ଲାଇଟ୍, DRL ସବୁ ଜିନିଷ ପାଇବେ। SX model, 29,000 kilometre running କରିଛି।
ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ?
Petrol SX।
Mileage କେତେ ଆଉଛି?
ମାଇଲେଜ ଆର ରହିବ 15।
15।
15-16 ରହିବ।
ରେଟ୍ କେତେ ଅଛି 19ର?
ଏଇଟା ଆମେ ରଖିଛୁ 9,10,000। ବାକି ଆସିଲା ପରେ, କଷ୍ଟମର ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବା।
9,10,000, ତାପରେ ନେଗୋସିଏସନ୍ ହେବ।
ମୁଁ ଆଗରୁ କହିଦେଉଥିଲି, ମାନେ ଫାଷ୍ଟ ବି କହିଲି, ବର୍ତ୍ତମାନ ବି କହିଦେଉଛି ମୁଁ। ଆଗକୁ ଗଣେଶ ପୂଜା ବି ଆସୁଛି, ଦଶହରା ବି ଆସୁଛି, ଭଲ କ୍ୟାସ୍ ଡିସକାଉଣ୍ଟ ହେବ। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଭିଜିଟ୍ କଲା ପରେ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ବସି କଥାବାର୍ତ୍ତା ହେବ, ଭଲ ଡିସକାଉଣ୍ଟରେ ଗାଡ଼ି ନେଇକି ଯିବେ।
ଡିପି ଭାଇ କେତେ ଲାଗିବ?
ଏଥିରେ ବି ସେଇ ଆପଣଙ୍କର 1.5ରୁ 2 ଭଳିଆ ଦିଅନ୍ତୁ, ହେଇଯିବ।
ଏକ୍ସଚେଞ୍ଜ ବି ଅଛି?
ଏକ୍ସଚେଞ୍ଜ ବି ହେବ।
ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ।
ଏକ୍ସଚେଞ୍ଜ କରି ନେବ, କେତେ ସମୟ ଲାଗିବ?
ଭ୍ୟାଲୁଏସନ୍ କରିବାକୁ ଯେତେ ସମୟ, ବାକି ତାଙ୍କୁ ରେଟ୍ ଯାହା ଯଦି ଠିକ୍ ଠାକ୍ ଲାଗିଲା, ସେଇଦିନ ଯଦି କଷ୍ଟମର ଗାଡ଼ି ନେବାକୁ ଚାହୁଁଥିବେ କ୍ୟାସ୍ରେ ଯଦି, ଘଣ୍ଟାରୁ 2 ଘଣ୍ଟା ଭିତରେ ଆମେ ଭ୍ୟାଲୁଏସନ୍ କରି ଏକ୍ସଚେଞ୍ଜ କରିକି ଦେଇପାରିବୁ।
ହୋଣ୍ଡା i20, ତା ସାନ ଭାଇ ଅଛି ହ୍ୱାଇଟ୍ କଲର୍ର, ପଟିଆ ରେଜିଷ୍ଟ୍ରେସନ୍, 9781 ଅଛି। ଏଇଟା ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଆପଣଙ୍କ ଆସ୍ତା ଅପସନାଲ୍। ଛଅଟା air bag, projector headlight, push button start, display, camera, alloy wheel, diamond cut alloy wheel ସବୁ ଜିନିଷ ପାଇବେ। ଡିଜେଲ ମଡେଲ ଅଛି, 2018 ମଡେଲ ଅଛି।
18। ଚାଲିଛି କେତେ?
ଏଇଟା ଚାଲିଛି 90,000 ଭଳିଆ ଚାଲିଛି।
ଆଉ ମାଇଲେଜ କେତେ?
ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି, ମାଇଲେଜ 22 ପ୍ଲସ୍। ହାଇୱେରେ ଆପଣଙ୍କୁ 24 ରହିବ, ଟାଉନରେ 20-22 ପ୍ଲସ୍ ରହିବ।
ଡିଜେଲ ଗାଡ଼ି ନାଇଁ?
ଡିଜେଲ ଗାଡ଼ି।
ଇଞ୍ଜିନ୍ ଭଲ ଅଛି?
ଅପସନାଲ୍।
ସସ୍ପେନ୍ସନ୍?
ଆଜ୍ଞା, ସବୁ ଓକେ ଗାଡ଼ି, ୱେଲ୍ ମେଣ୍ଟେନ୍ ଗାଡ଼ି।
ଏସି ଗ୍ୟାସ୍ ହରିକା ଭଲ ଅଛି?
ସବୁ।
18ର ନା ଆସ୍ତା ଅପସନାଲ୍?
ଆସ୍ତା ଅପସନାଲ୍, ଛଅଟା ଏୟାର ବ୍ୟାଗ୍ ଅଛି ଗାଡ଼ିରେ।
ରେଟ୍ କେତେ ରଖିଛନ୍ତି?
ଏଇଟା ଆମେ ରଖିଛୁ 675।
675?
675।
ତାପରେ ନେଗୋସିଏସନ୍। ତଥାପି ଆମର କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର 5 ବର୍ଷ ହେଇଯିବ ଫଣ୍ଡିଂ।
5 ବର୍ଷ।
ଆରାମସେ।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 25ରୁ 30% ଦିଅନ୍ତୁ, ହେଇଯିବ।
ହେଇଯିବ?
ଆରାମସେ।
ଭାଇ ଦେଖନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଦେଇଦେଲେ ବି ହେଇଯାଇପାରେ, ଯଦି ଭଲ ପ୍ରୋଫାଇଲ୍ ଥିବ।
ଦେଢ଼ରୁ ଦୁଇ ଭଳିଆ ରଖନ୍ତୁ, ପ୍ରୋଫାଇଲ୍ ଭଲ, ଯାହାର ଭଲ ପ୍ରୋଫାଇଲ୍ ଥିବ ଲକ୍ଷ ଦେଢ଼ ଭିତରେ ବି ହେଇଯିବ, ନହେଲେ 1.5ରୁ 2 ଭିତରେ ଦେଲେ ଆରାମସେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଲାଗୁଛି ଫାଇନାନ୍ସ କଲେ ଗାଡ଼ି?
ଆପଣଙ୍କର 8.5।
8.5 ଲାଗୁଛି?
ହଁ, ଫ୍ଲାଟ୍ରେ 8.5।
ଆଉ ଆପଣଙ୍କର ରିଡ୍ୟୁସିଂରେ କେତେ ଲାଗୁଛି? ଛୋଟା ବନ୍ଦ କରିଦିଅ।
15।
15 ଲାଗୁଛି।
14 point 14 something, 15। ସେଟା କଷ୍ଟମର ପ୍ରୋଫାଇଲ୍ ଉପରେ ଇଏ କରୁଛି, ଡିପେଣ୍ଡ କରୁଛି।
ତା ପାଖରେ ଆଉ ଗୋଟେ ବି i20 ଅଛି, ବ୍ରହ୍ମପୁର ଗାଡ଼ି, ଛତ୍ରପୁର ରେଜିଷ୍ଟ୍ରେସନ୍, 9867 ଅଛି। ଏଇଟା ଭାଇ ଆକୁ କେତେ ବର୍ଷ ହେଲାଣି?
ଏଇଟା 2020ର sports model, alloy wheel, key start, display। ଗାଡ଼ି ଜମା ଚାଲିଛି 25,000।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି, 25,000 ଗାଡ଼ି ଚାଲିଛି। 6,50,000 ଆସ୍କିଂ ଅଛି। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଗାଡ଼ି ଅଛି।
650।
ଗାଡ଼ି ଜିରୋ ୱାଣ୍ଟିଂ, ଖର୍ଚ୍ଚ କିଛି ନାହିଁ, ଡେଣ୍ଟ ପେଣ୍ଟ କିଛି ଗାଡ଼ି ନାହିଁ ଖର୍ଚ୍ଚ, ଏକଦମ ଗାଡ଼ି ଲୁକ୍ ଭଲ, ସବୁ ଭଲ। ଆର ଷ୍ଟେପିଂ ବି ଅନୟୁଜ୍, ୟୁଜ୍ ହେଇନି ଷ୍ଟେପିଂ।
ଡିପି କେତେ ଲାଗିବ? ଡିପି ଭାଇ କେତେ ଲାଗିବ?
ଡିପି ସେଇ 1.5ରୁ 2, 25ରୁ 30% ଡିପି ଦେଲେ ଆରାମସେ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା?
ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ଅଛି ଫାର୍ଷ୍ଟ ପାର୍ଟି।
ଦେଖନ୍ତୁ, ଆମେ କହୁଛୁ ଡିପି କଥା, ସେଇଟା ଭ୍ୟାରି କରିପାରେ ଆପଣ ପ୍ରୋଫାଇଲ୍ ଦେଖି। କେଉଁଠି ଆପଣ 50,000 ଲାଗିପାରେ, କେଉଁଠି 1.5 ଲକ୍ଷ ଲାଗିପାରେ, କେଉଁଠି 4 ଲକ୍ଷ ଲାଗିପାରେ। ଯଦି ବଡ଼ ଗାଡ଼ି ଉପରକୁ ଯାଉଛନ୍ତି, ସେଇ ହିସାବରେ ଭ୍ୟାରି କରିବ। ଫାଇନାନ୍ସରୁ ସବୁ ଜିନିଷ ପଚାରନ୍ତୁ। ଗୋଟାଏ ଦିନରେ ୱାନ୍ ସଟ୍ରେ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ପେପର ନେଇ ଆସନ୍ତୁ ଆଉ ମେକାନିକ୍ ସାଙ୍ଗେ ନେଇ ଆସନ୍ତୁ। ଗୋଟେ ୱାନ୍ ସଟ୍ରେ ମାନେ ଚଏସ୍ କରିକି ଗାଡ଼ି ଉପରକୁ ପ୍ରୋସିଡ୍ କରିପାରିବେ। ବାରମ୍ବାର କହୁଛି, ଗାଡ଼ି ଚଲେଇ ସାରିଲା ପରେ ଆପଣଙ୍କର ଗାଡ଼ି ପ୍ରାଇସିଂ ଉପରେ କଥା ହୁଅନ୍ତୁ। ଅନ୍ the table ବସିକି ଗାଡ଼ି ଦେଖିକି ଆପଣ ଜାଣିପାରିବେନି ଗାଡ଼ି କଣ୍ଡିସନ୍ କେମିତି ଅଛି। ଗାଡ଼ିଟାକୁ ରୋଡ଼ ଉପରେ ଚଲାନ୍ତୁ, ମେକାନିକ୍ କୁହନ୍ତୁ ଚଲେଇବାକୁ। ଆଉ ତା ପାଖରେ ଆମର ସିଆଜ ଅଛି ହ୍ୱାଇଟ୍ କଲର୍। ଏଇଟା ଡିଜେଲ ଅଛି ନା ପେଟ୍ରୋଲ?
ଏଇଟା ଡିଜେଲ, ZDI plus, ପୁରା ଟପ୍ ମଡେଲ। 2016 ମଡେଲଟା ଅଛି, 16 ନଭେମ୍ବର ମଡେଲଟା ଅଛି। ଗାଡ଼ି ଟୋଟାଲ ରନିଂ ନାହିଁ, 29,000 କିଲୋମିଟର ଗାଡ଼ି ଜମା ରନିଂ ହେଇଛି।
16ର?
2016ର।
17 ସେତିକି ଚାଲିଛି ତ ନା ଲୋକ?
ନାଇଁ, ଜେନୁଇନ୍, ଆପଣଙ୍କୁ ଜେନୁଇନ୍ 29।
ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ, ନମ୍ବର ପ୍ଲେଟ୍ ଖୋଲା ଅଛି। ଆଉ ଇଏ ଭାଇ କେତେ ମାଇଲେଜ ଯାଉଛି?
ଇଏ ମାଇଲେଜ ଆପଣଙ୍କର ସେଇ 22-23 ରହିବ।
22-23, 16ର।
ଗାଡ଼ି 22-23 ଆରାମସେ ରହିବ। Projector headlight, push button start, display, camera, alloy wheel ସବୁ ଜିନିଷ ପାଇବେ।
କେତେ ଟଙ୍କାରେ ଦେବେ?
ଫୁଲି ଲୋଡେଡ୍ ଫିଚର୍ସ ଗାଡ଼ି ଅଛି। ଗାଡ଼ି ଆମେ ରଖିଛୁ 7.5, ବାକି ଆସିକି ବସିଲା ପରେ ଯାହା କଥାବାର୍ତ୍ତା ହେବା।
ଆଉ ରେଟ୍ କଟିବ।
ଗାଡ଼ି ଚଲା ହେଇନି ଜମା, 29,000 କିଲୋମିଟର, 16ର ଗାଡ଼ି, ଆପଣ ବିଶ୍ୱାସ କରିପାରିବେନି।
ଦେଢ଼ ଖଣ୍ଡେ ଲାଗିବ ବୋଧେ?
ଆଜ୍ଞା?
ଦେଢ଼ ଖଣ୍ଡେ ଲାଗିବ।
ଦେଢ଼ରୁ ଦୁଇ, ଦେଢ଼ରୁ ଦୁଇ ଦେଲେ ଭଲ, କଷ୍ଟମର ପାଇଁ ବି ଭଲ ହେବ, ତାଙ୍କୁ EMI ବି ଭଲ କମ୍ ରହିବ। ଯେତେ ଅଧିକ DP ଦେବେ କଷ୍ଟମରକୁ, ସେତେ ଭଲ।
ଆଉ ଆମର କହ, ଯେଉଁ ରିଫାଇନାନ୍ସ ହେଉଛି, କେତେ ଦିନ ଲାଗୁଛି?
ରିଫାଇନାନ୍ସ ଆମର ୱାର୍କିଂ ଡେ 3ରୁ 4 ଦିନ ଭିତରେ ୱାର୍କିଂ ଡେରେ ହେଇଯାଉଛି।
3-4 ଦିନ?
3ରୁ 4 ୱାର୍କିଂ ଡେ ଭିତରେ ହେଉଛି। ମଝିରେ ଯଦି ଛୁଟି ପଡ଼ିଗଲା, ତାହେଲେ ଟିକେ ଟାଇମ୍ ଲାଗିବ।
ତା ପାଖରେ ଆଉ ଗୋଟେ ବି ସିଆଜ୍ ଅଛି, କଟକ ଗାଡ଼ି, 6688। ଆକୁ କେତେ ବର୍ଷ ହେଲାଣି?
ଇଏ 2017 ଡିସେମ୍ବର ଗାଡ଼ି ଅଛି। ଏଇଟା VDI ପ୍ଲସ୍ଟା ଅଛି।
VDI plus.
ସେଇଟା ZDI plus, ଏଇଟା VDI ପ୍ଲସ୍ଟା ଅଛି। ତା ଦେହରେ ଆଲୟ ହ୍ୱିଲ୍ ପାଇବେନି, ବାକି ସବୁ ପାଇବେ।
ଓନର୍ କେତେ ଥିଲା?
ଏଇଟା ସେକେଣ୍ଡ ଓନର୍ ଅଛି। ନମ୍ବର ବି 6688 ଫ୍ୟାନ୍ସି ନମ୍ବର ଅଛି ଗାଡ଼ି। ଏଇଟା ଆପଣଙ୍କର ଚାଲିଛି କିଲୋମିଟର 88,000 ଭଳିଆ ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ 675।
675, ଗୋଟେ 770, ଗୋଟେ 675। ଆଉ ନେଗୋସିଏସନ୍ ରହୁଛି ସବୁ ଗାଡ଼ିରେ, ସେଇଟା ସୋରୁମ୍କୁ ଆସିକି ପଚାରନ୍ତୁ ଗାଡ଼ି। ଚଲେଇ ସାରିଲା ପରେ କଥା।
ପୂଜା ଟାଇମ୍ ଭଲ ନେଗୋସିଏସନ୍ ହେବ। ମୁଁ ମାନେ ବାରମ୍ବାର କହି ଆସୁଛି, ପୂଜା
ଲୋକ ମନ ଖରାପ ହବନି ତ? ନେଗୋସିଏସନ୍ ହବ ତ?
ଆସନ୍ତୁ, ଆସିକି ବସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭଲରେ କଥା ହେବା, ତାପରେ ବସିକି ରେଟ୍ ବିଷୟରେ କଥା ହେବା।
ତ 7 ସିଟର ଗାଡ଼ି ଦରକାର, ମିଳିଯିବ। ବୈଷ୍ଣବ ମୋଟରରେ ଭରପୁର କଲେକ୍ସନ୍ ଅଛି। ବଜେଟ୍ ଭିତରେ ଅଛି, ହାଇ ବଜେଟ୍ ଅଛି, ବଡ଼ ଅଛି, ଛୋଟ ଅଛି, ସବୁ ପ୍ରକାର ଯେମିତିଆ ଗାଡ଼ି ଖୋଜିବ ମିଳିଯିବ। ମହିନ୍ଦ୍ରାର ହଉ, ଟୟୋଟାର ହଉ, ମାରୁତିର ହଉ। ଫାଷ୍ଟ ଗାଡ଼ି ମହିନ୍ଦ୍ରାର ଅଛି, ଟ୍ୟୁବ୍ ବି ଅଛି। ଆଉ ଆମର ଏଇଟା ଗାଡ଼ି ଭାଇ କେତେ ବର୍ଷ ହେଲାଣି?
ଗାଡ଼ି 2019ର ଅଛି। T4+ ମଡ଼େଲଟା ଅଛି, ଡିଜେଲ ଗାଡ଼ିଟା।
ଆଉ ଆପଣଙ୍କର ଭାଇ ଇଏ ଚାଲିଥିଲା କେତେ?
ଏଇଟା 68,000 ଚାଲିଛି।
Diesel manual?
Diesel manual.
Rate କେତେ ଆସିବ?
ରେଟ୍ ଆପଣଙ୍କର ଏଇଟା ରଖା ହେଇଛି ଆମର 7 ଲକ୍ଷ ଆସ୍କିଂ।
19ର ନା?
ହଁ, 2019ର ଡିଜେଲ T4+, 7 ଲକ୍ଷ ଆସ୍କିଂ ରଖା ହେଇଛି।
Mileage କେତେ ଆସୁଛି? ମାଇଲେଜ୍?
ମାଇଲେଜ ଏଇଟା ରହିବ 17-18।
ବଡି ଭଲ ଅଛି?
ସବୁ ଭଲ ଅଛି ଗାଡ଼ି, ଆପଣ ନିଜେ ବି ଦେଖିପାରୁଥିବେ।
ଇଞ୍ଜିନରେ କାମ ନାହିଁ ତ?
କିଛି କାମ ନାହିଁ ଗାଡ଼ିରେ। ଗାଡ଼ି ନେବେ, ଅଏଲ୍ ଫଏଲ୍ ଚେଞ୍ଜ କରାଇ କରିବେ, ଚଲେଇବେ।
ଆଉ showroom କୁ service ସୋରୁମ୍କୁ ସର୍ଭିସ୍ ପାଇଁ ନେଲେ ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
ନାଇଁ, କିଛି ଲମ୍ବା ଚଉଡ଼ା ବିଲ୍ ଆସୁନି। ଆପଣ ଏତେ ଭିଡ଼ିଓ କଲେଣି, ଆମ ତରଫରୁ କିଛି ବି କେବେ ବି ଲୋକ ଗାଡ଼ି ନେଇଛନ୍ତି, କେବେ ବି କିଛି କମ୍ପ୍ଲେନ୍ ଅଛି କି ଆପଣଙ୍କୁ?
ଏ ଲୋକ ତ ମାନେ ପାଖାପାଖି ଇଏରେ ବି ଗାଡ଼ି ଅଛି। ଆଉ ରେଟ୍ ନେଗୋସିଏସନ୍ ଅଛି। DP ଭାଇ କେତେ ଲାଗିବ?
ଏଇଟା ବି ସେଇ 25ରୁ 30% DP ଦେଲେ ହେଇଯିବ ଆରାମସେ ଫଣ୍ଡିଂ।
ହେଇଯିବ?
ଆରାମସେ।
ତଥାପି 2 ଲକ୍ଷ ମିନିମମ୍ ଧରିକି ଚାଲନ୍ତୁ।
ହଁ।
ବଡ଼ ଗାଡ଼ି ଯେହେତୁ।
ଦେଢ଼ରୁ ଦୁଇ ଦେଲେ ଆରାମସେ, ଦୁଇ, ହଁ, ଦେଢ଼ରୁ ଦୁଇ ଦେଲେ ଆରାମସେ ହେଇଯିବ।
ହେଇଯିବ। ତା ପାଖରେ ମହିନ୍ଦ୍ରା ସ୍କର୍ପିଓ ଅଛି, ରୁଫ୍ କ୍ୟାରିୟର ଲାଗିଯାଇଛି, କମର୍ସିଆଲ ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ 9055। S3 କ'ଣ ଅଛି?
ଏଇଟା S5 ଅଛି, 2021ର ଗାଡ଼ି ଅଛି।
9 ସିଟର?
ହଁ, 9 ସିଟର ଏଇଟା ଅଛି।
ଏ 2021ର 9 ସିଟର ସ୍କର୍ପିଓ, ଚାଲିଛି କେତେ?
ଏଇଟା 92,000 ଚାଲିଛି।
First owner?
First owner ଗାଡ଼ି।
ଆଉ ଇଏ ଭାଇ ଆମର ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି ଏକଦମ।
ବଡି ଫଡି କୋଉଠି fine ତ?
ଗାଡ଼ି ୱେଲ୍ ମେଣ୍ଟେନ୍ ଗାଡ଼ି, ଗାଡ଼ି ମେଣ୍ଟେନ୍ କରି।
ରଷ୍ଟିଂ କରିକା?
ନାଇଁ, ରଷ୍ଟିଂ ଦେଖିପାରିଦେବେ ଆପଣ, ରଷ୍ଟିଂ ନାହିଁ କୋଉଠି।
ଇଏ ମାଇଲେଜ କେତେ ଅଛି 9 ସିଟର ସ୍କର୍ପିଓ?
ଇଏ 13-14।
ସେଇ ବୋଲେରୋ ଇଞ୍ଜିନ୍ ନା?
ହଁ।
ହଁ।
ଏମହକ୍ ଇଞ୍ଜିନ୍।
ଏଇଟା ଏମହକ୍?
ଏମହକ୍।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ଆପଣଙ୍କର ଆମେ ରଖିଛୁ 13,25,000 ଆସ୍କିଂ ଅଛି, ହେଲା।
13.25?
13.25 ଆସ୍କିଂ ଅଛି, 2021ର ଗାଡ଼ି ଅଛି, 13.25। 92,000 ଭଳିଆ ଗାଡ଼ି ଚାଲିଛି। ଗାଡ଼ି ଟାୟାର ଚାରିଟା ଭଲ କଣ୍ଡିସନ୍ ଅଛି, ଭିତର ଇଣ୍ଟେରିୟର ଭଲ କଣ୍ଡିସନ୍ ଅଛି।
ଆ ଦେହରେ କେତେ ଖଣ୍ଡେ ଦେଲେ ଫାଇନାନ୍ସ ହବ?
ଏ ତିନି, ଅଢ଼େଇରୁ ତିନି ଭିତରେ ଦେଲେ ଭଲ।
13 କେତେ?
ଏଇଟା 13,25,000 ଆସ୍କିଂ ଅଛି।
ଆସ୍କିଂ ଅଛି।
କଷ୍ଟମର ଆସିଲା ପରେ ପୁଣି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର କହିବା ଯେଉଁ ଗାଡ଼ି ସବୁ ରହୁଛି, ଗାଡ଼ି ଯେଉଁ ସବୁ ଜିନିଷ, ଏତେ ଗାଡ଼ି ରହୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ରହୁଛି ନା କ'ଣ କେମିତି ରହୁଛି?
ବହୁତ ଗାଡ଼ିର engine oil up to date ହେଇକି ବି ରହିଛି। କେତେ ଗାଡ଼ି ଆମ କଷ୍ଟମର ଡିସାଇଡ୍ କଲା ପରେ ୟା ତ ଚେଞ୍ଜ ହେବ, ୟା ତ ସିଏ ନେଇକି କରିପାରନ୍ତି।
କଣ୍ଡିସନ୍ ଦେଖି।
କଣ୍ଡିସନ୍ ଦେଖିକି ଗାଡ଼ି।
ତାପରେ ସିଲଭର ସ୍କର୍ପିଓ ଅଛି, ଏଇଟା ବି କମର୍ସିଆଲ ଗାଡ଼ି ଅଛି, 1772, କିନ୍ତୁ ଏଇଟା 7 ସିଟର ଅଛି।
ନା, ଏଇଟା ବି S5 ଅଛି।
S5, ଏଇଟା ବି 9 ସିଟର।
ଏଇଟା 22ର ଗାଡ଼ି ଅଛି।
କଲର ଅଲଗା। ସେ 21 22 ଆଉ।
ଇଏ 22ର ଗାଡ଼ି ଅଛି।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଚାଲିଛି?
ଏଇଟା 85,000 ଭଳିଆ ଚାଲିଛି।
85,000।
ଗାଡ଼ି ୱେଲ୍ ମେଣ୍ଟେନ୍, ଏକଦମ ବଢ଼ିଆ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି, ମେଣ୍ଟେନ୍ ହେଇକି ଅଛି। 2022 ଜାନୁଆରୀର ଗାଡ଼ି ଆମର, 85,000 ଗାଡ଼ି ଚାଲିଛି। ଗାଡ଼ି ଆମେ ରେଟ୍ ରଖିଛୁ 14,50,000।
14.50।
14,50,000 ରଖିଛୁ, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
ଏ ପାଖାପାଖି ଫଣ୍ଡିଂ ହେବ, 21 22 ଗାଡ଼ି। ଆଉ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସିବ? 10,000 ଖଣ୍ଡେ ଆସିବ?
ହଁ, 10ରୁ 12 ହଜାର ଭିତରେ।
ଡିଜେଲ ବଡ଼ ଗାଡ଼ି, ପୁଣି 9 ସିଟର ରହୁଛି। କିନ୍ତୁ ମହିନ୍ଦ୍ରାର ଅଲଗା ଗାଡ଼ି, ଅଲଗା ବଡ଼ ଗାଡ଼ି, ଅଲଗା କମ୍ପାନୀ ବଡ଼ ଗାଡ଼ି ଅପେକ୍ଷା ଟିକେ ମହିନ୍ଦ୍ରାର କମ୍ ସର୍ଭିସିଂ କଷ୍ଟ। ତା ପାଖରେ ଆପଣ ଦେଖିପାରୁଥିବେ ହଳଦିଆ ସ୍କର୍ପିଓ, ଧଳା ସ୍କର୍ପିଓ ଗୋଟେ ଅଛି।
9099 ଅଛି।
ଏଇଟା S9 7 seater ଅଛି।
S9 private ଗାଡ଼ି ଅଛି।
ନମ୍ବର ବି ଭଲ ଫ୍ୟାନ୍ସି ନମ୍ବର ଅଛି, 9099।
ଆଉ ଏଇଟା 19ର?
2019 ଡିସେମ୍ବର ଗାଡ଼ି ଅଛି।
S7?
S9।
S9।
7 seater ଗାଡ଼ି, S9, 2019 December ଗାଡ଼ି ଅଛି। ଆମେ ଆକୁ ରଖିଛୁ 12,50,000 ଆସ୍କିଂ। କିଲୋମିଟର ଚାଲିଛି ଏଇଟା 80,000 ଭଳିଆ ଚାଲିଛି ଗାଡ଼ି। ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି, ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି।
ହଁ, ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି।
ଆଉ
ଆ ଦେହରେ ଆପଣଙ୍କ ରିମୋଟ ସେଣ୍ଟ୍ରାଲ ଲକ୍ ପାଇଯିବେ, ଆପଣ ଡିସପ୍ଲେ ଇନବିଲ୍ଟ ପାଇଯିବେ, କେବଳ ଆଲୟ ହ୍ୱିଲ୍ ପାଇବେନି, ପ୍ରୋଜେକ୍ଟର ଲାଇଟ୍ ପାଇଯିବେ।
ଇଲେକ୍ଟ୍ରିକାଲ ହରିକା? ଇଲେକ୍ଟ୍ରିକାଲ ସବୁ ଭଲ ଅଛି?
ସବୁ ଓକେ ଅଛି।
ବ୍ରେକ୍ ଘରିକା ଲାଗୁଛି ତ?
ଆଜ୍ଞା?
ବ୍ରେକ୍ ଘରିକା?
ସବୁ ଓକେ।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କିଛି କାମ ନାହିଁ, କିଛି ନାହିଁ।
13 କେତେ?
ଏଇଟା ଆମେ ରଖିଛୁ 12,50,000।
12.50, ତାପରେ ନେଗୋସିଏସନ୍ ହବ। ଏ ବି ସେଇ ପାଖାପାଖି ସେମ୍ ଫଣ୍ଡିଂ ହବ, ଯେମିତି ଆମର 21, 19, 20 ଗାଡ଼ି ଏମିତି ରହୁଛି। ପ୍ରାଇଭେଟରେ ଦେଖିଲେ ଏଠି ଆହୁରି ଗୋଟେ କମର୍ସିଆଲ ଗାଡ଼ି ଅଛି। ଆଉ ଏଇଟା ଆମର 9 ସିଟର ଅଛି।
ଏଇଟା ବି S5 9 seater, 2020ର ଗାଡ଼ି ଅଛି।
2020।
ନମ୍ବର ଅଛି 1290 OD 29।
ହଁ।
1290 ଅଛି। ଏଇଟା ଆମେ ରଖିଛୁ ରେଟ୍ 11 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ।
11 ଲକ୍ଷ?
ଆଜ୍ଞା।
ଆଉ ଆର ପରମିଟ୍ ଫିଟନେସ୍ ହରିକା?
ପରମିଟ୍ ଫିଟନେସ୍ ଅଛି।
ସବୁ ଅଛି। ଆଉ ଯେଉଁ ଦେଖନ୍ତୁ, ଯେଉଁ ଆପଣ ଯଦି ବଡ଼ ଗାଡ଼ି ନେବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ସେମିତିଆ ଦରକାର ଫାଇନାନ୍ସ ପାଇଁକା।
ଭଲ ପ୍ରୋଫାଇଲ୍, ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିଲେ ଆପଣଙ୍କର ଜଲ୍ଦି ବି ଫଣ୍ଡିଂ ହେଇଯିବ ଆଉ ଆପଣ 3ରୁ 4 ଦିନ ୱାର୍କିଂ ଡେରେ ଗାଡ଼ି ନେଇଯିବେ।
ଆଉ ପ୍ରିଭିୟସ୍ ମାସରେ ଯେଉଁ ଗାଡ଼ି ଯାଇଥିଲା, ସବୁଠୁ କମ୍ ଡିପି କେତେରେ ଗାଡ଼ି ଯାଇଛି?
ପ୍ରିଭିୟସ୍ ମାସରେ ଦେଢ଼ରେ ଯାଇଛି ଗାଡ଼ି, ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶରେ ବି ଗାଡ଼ି ଯାଇଛି।
ଯାଇଛି?
ଯାଇଛି। ଛୋଟ ଗାଡ଼ି, କଷ୍ଟମର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲା, ଗାଡ଼ି ବି ଯାଇଛି, ଲକ୍ଷେ କୋଡ଼ିଏ ତିରିଶରେ ବି ଗାଡ଼ି ଯାଇଛି।
ଆଉ ଯଦି ଆପଣ ଦରକାର ପୁରା ପ୍ରିମିୟମ୍ ଗାଡ଼ି, 7 ସିଟର କି 8 ସିଟର, ଟୟୋଟା ଇନୋଭା ଦେଖିପାରୁଥିବେ, କ୍ରିଷ୍ଟା ଅଛି, କଟକ ଗାଡ଼ି, 5229। ଏଇଟା ଭାଇ 7 ସିଟର ନା 8 ସିଟର?
ଏଇଟା ଆପଣଙ୍କର ଅଛି, କ୍ୟାପ୍ଟେନ୍ ସିଟ୍ ଅଛି।
7 ସିଟର ଅଛି?
7 ସିଟର।
ଗାଡ଼ି କେବେ ଥିଲା?
ଗାଡ଼ି 2017ର ଜି ମଡ଼େଲ୍ ଅଛି।
2.4 G?
2.4 G model, 2017ର ଅଛି ଗାଡ଼ି।
ଚାଲିଥିଲା?
ଏଇଟା ଚାଲିଛି 1,10,000 ଭଳିଆ।
ଏ ମାଇଲେଜ୍ କେତେ ଆସୁଛି କ୍ରିଷ୍ଟା?
ମାଇଲେଜ୍ ରହିବ 13।
13?
13 ରହିବ।
13-14 ଆସିବ। ଇଞ୍ଜିନ୍ ଭଲ?
ଗାଡ଼ି ମେଣ୍ଟେନ୍ ହେଇକି ବି ଅଛି, ଇଞ୍ଜିନ୍ ଭଲ, ସସ୍ପେନ୍ସନ୍ ଫସ୍ପେନ୍ସନ୍ ଆରମ୍ଭ କରି ସବୁ ଜିନିଷ A to Z ଭଲ ଅଛି ଗାଡ଼ି।
ଆଉ ଭାଇଙ୍କୁ କୋଶ୍ଚିନ୍ କରିବା ପାଇଁ ଆସିକି ଚଲାନ୍ତୁ, ତାଙ୍କ ସାଙ୍ଗରେ ସାଇଡ଼୍ରେ ବସେଇକି ଚଲାନ୍ତୁ, ସେ ବାଟ ବି କହିଦେବେ ଆରାମସେ।
ଦେଖିପାରୁଥିବେ।
ଖାଲ ଢିପ ହଉ, ନର୍ମାଲ ରୋଡ଼ ହଉ, ବ୍ରେକ୍ ହଉ, ସବୁ ଜିନିଷ ଚେକ୍ କରିବେ, ତାପରେ ଆଗକୁ ପ୍ରୋସିଡ୍ କରିବେ। ଭାଇ, କେତେ ଅଛି 17 କ୍ରିଷ୍ଟା?
ଏଇଟା ଆମେ ରଖିଛୁ 14,75,000 ଆସିବ।
14.75?
ଆଜ୍ଞା।
ନେଗୋସିଏସନ୍ ହବ?
ଆଜ୍ଞା।
ଆଧାର ଭାଇ, ଡିପି କେତେ ଲାଗିବ ଟୟୋଟା ଗାଡ଼ିରେ?
ଆ ଦେହରେ 3ରୁ 4 ଭିତରେ ଡିପି ଦେଲେ ଆରାମସେ ହେଇଯିବ।
3-4।
କଷ୍ଟମର ପ୍ରୋଫାଇଲ୍ ଭଲ ଥିବା ଦରକାର। 3ରୁ 4 ଡିପି ଦେଲେ ଆମେ କରେଇଦେବୁ।
ତା ପାଖରେ ଆପଣ ଆଉ ଗୋଟେ ଇନୋଭା ଅଛି, OD 03 R 3000, ନମ୍ବରଟା ବଢ଼ିଆ ଅଛି। ଆଉ ଏଇଟା ବି କ୍ୟାପ୍ଟେନ୍ ସିଟ୍ ଅଛି। ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା 2.8 G model, automatic ମଡ଼େଲଟା। ଟୁ ପଏଣ୍ଟ 8 ଲିଟରଟା ଏଇଟା ଅଛି।
28 ଅଟୋମେଟିକ୍। ମାଇଲେଜ୍ କେତେ ଅଛି 28 ଅଛି?
ମାଇଲେଜ୍ ସେ ରହିବ 11 10, 10ରୁ 11।
ଏ ଫର୍ଚୁନର ଇଞ୍ଜିନ୍ ଯେଉଁଟା ସେଇଟା।
2.8 litre engine, captain seat, ଗାଡ଼ି ବଢ଼ିଆ ୱେଲ୍ ମେଣ୍ଟେନ୍ ଗାଡ଼ି। ନମ୍ବର ବି ଦେଖିପାରୁଥିବେ, 033000।
କେଉଁ ଇୟର୍ ଥିଲା?
ଏଇଟା 2019ର ଅଛି।
19ର, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଅଟୋମେଟିକ୍। ଚାଲିଛି କେତେ?
72,000 କିଲୋମିଟର ଚାଲିଛି।
5,000। ଆଉ ସିଫ୍ଟିଂ ଭଲ ଅଛି? ଗିଅର ମାନେ ଅଟୋମେଟିକ୍ କିଛି ଅସୁବିଧା ନାହିଁ?
ସବୁ କିଛି ଅସୁବିଧା ନାହିଁ।
ସସ୍ପେନ୍ସନ୍ ହରିକା?
ସବୁ ଓକେ ଅଛି।
28 CC Innova Crysta କେତେ ଅଛି ରେଟ୍?
ଏଇଟା 17 ଲକ୍ଷ ଆସ୍କିଂ ଅଛି।
17 ଲକ୍ଷ, ତାପରେ ନେଗୋସିଏସନ୍। ଆଉ ଇଏ ତଥାପି ସେ 4 ବର୍ଷ ପାଖାପାଖି ଫଣ୍ଡିଂ ହେବ?
5 ବର୍ଷ, 5 ବର୍ଷ ଆରାମ।
ହାଏଷ୍ଟ ମ୍ୟାକ୍ସିମମ୍ ତ 5 ବର୍ଷ ଅଛି। ଆଉ ତା ପାଖରେ ଆଉ ଗୋଟେ ଇନୋଭା କ୍ରିଷ୍ଟା ଅଛି। ତା ସାଇଡ଼୍ରେ ଆପଣ ଫୁଟ୍ ରାଇଜର ବି ଲାଗିଯାଇଛି ଆଉ ଆପଣଙ୍କର ଫୁଟ୍ ଷ୍ଟେପ୍ ବି ଲାଗିଯାଇଛି। ଏଇଟା ଆମର ଭାଇ କେଉଁ ମଡ଼େଲ୍ ଅଛି, ଭୁବନେଶ୍ୱର ଇନୋଭା?
ଏଇଟା ଆମର 2021ର ନୂଆ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବାଲା ମଡ଼େଲ୍ ଅଛି। 2021 ଲାଷ୍ଟର ଗାଡ଼ି ଅଛି।
21 ଲାଷ୍ଟର?
21 ଲାଷ୍ଟର ଗାଡ଼ି ଅଛି, 8 ସିଟର ଅଛି ଏଇଟା।
8 ସିଟର।
8 ଜି ମଡ଼େଲଟା, 2.4 G model, 8 seater ଅଛି।
ଆଉ ଇଏ ଚାଲିଛି?
ଏଇଟା 80,000 ଚାଲିଛି।
80,000 ଚାଲିଛି। ଆଉ ଇଏ BS6 ଗାଡ଼ି?
20, ହଁ, 20 ପ୍ଲସ୍।
ଇଏ BS6 ମାଇଲେଜ୍ କେତେ ଆଉଛି?
2021ର ଗାଡ଼ି ଅଛି। ଇଏ ମାଇଲେଜ୍ ସେଇ 12-13 ରହିବ।
12-13 ଆସିବ। ରେଟ୍ କେତେ ଅଛି 21ର?
ଏଇଟା 20 ଲକ୍ଷ ଆସ୍କିଂ ଅଛି।
20 ଲକ୍ଷ?
ଆଜ୍ଞା।
2.4 G alloy ଆସୁଥିଲା ନାଇଁ?
ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଦେଇଦେଇଛି, ନୂଆ ମଡ଼େଲ୍, ଫେସ୍ ଲିଫ୍ଟ ମଡ଼େଲ୍। ଆପଣଙ୍କର ଲାଇଟ୍ ବି ଚେଞ୍ଜ କରିଦେଇଛି।
ଲୋକ ଆଇଲେ ଭାଇ ରେଟ୍ କାଟିବେ ଏଠି?
ଆଜ୍ଞା।
ଆଉ ଟେଷ୍ଟ ଡ୍ରାଇଭ୍ ମିଳିବ ନା ନାଇଁ?
ଆରାମସେ, ଲାଇସେନ୍ସ ଆପଣ ନେଇକି ଆସିବେ ସାଙ୍ଗରେ, ଟେଷ୍ଟ ଡ୍ରାଇଭ୍ ମିଳିବ।
ତା ପାଖରେ ଚକୋଲେଟ୍ କଲରରେ ଆପଣଙ୍କର ଅଛି ଅନୁଗୁଳ ଗାଡ଼ି, 2277।
ମେଟାଲିକ୍ ଗ୍ରେ ଟାଇପ୍ର ଅଛି ଏଇଟା।
ଏଇଟା ଭାଇ କୋଉ ମଡେଲ ଅଛି?
ଏଇଟା 2019ର ଭି ମଡେଲ ଅଛି।
ଭି?
ଆଜ୍ଞା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ୱିଥ୍ ହାଲୋଜିନ୍ ଆଉ 7 ସିଟର ଗାଡ଼ି ଅଛି। Push button start, display, auto climate AC control ସବୁ ଜିନିଷ ପାଇବେ। ଗାଡ଼ି ଆମେ ରଖିଛୁ 18,75,000।
18,75,000, 19ର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଚାଲିଥିଲା କେତେ?
57,000 ଚାଲିଛି।
57,000। ଇଏ 7 ସିଟର ନା 8 ସିଟର?
ଏଇଟା ଆପଣଙ୍କ 7 ସିଟର।
7 ସିଟର ଅଛି। ତା ପାଖରେ ଆପଣ ଦେଖନ୍ତୁ, ଇନୋଭାର ଯେମିତିଆ ଖୋଜିବେ, ସ୍କର୍ପିଓ ଯେମିତିଆ ଖୋଜିବେ, ଆପଣଙ୍କୁ ବୈଷ୍ଣବ ମୋଟରରେ ଆରାମସେ ମିଳିଯିବ। ଏଠି ଆପଣଙ୍କର ଆଉ ଗୋଟେ ଅଛି ସେଇ OD 03।
ସେଇ ସେମ୍ ନମ୍ବର ଗାଡ଼ି, ସେଇ 3000। ଗୋଟେ ଅଟୋମେଟିକ୍ 2.8 ଦେଖିଲେ, ପୁଣି ଆଉ ଗୋଟେ ଦେଖନ୍ତୁ, ସେମ୍ ନମ୍ବର 3000। ଏଇଟା 2.4 ଭି, 2019 ମଡେଲଟା ଅଛି।
19ର?
ଆଜ୍ଞା।
ଆଉ ଏଇଟା ଭାଇ ଓନର କେତେ ଥିଲା?
ଏଇଟା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର। ଚାଲିଛି?
77,000 କିଲୋମିଟର ଚାଲିଛି ଏଇଟା।
77। ଆର ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 19.50।
19.50?
ଆଜ୍ଞା।
ତାପରେ ନେଗୋସିଏସନ୍, ଫଣ୍ଡିଂ। ଆପଣ ଦେଖନ୍ତୁ, ପାଖାପାଖି ସବୁ ଗାଡ଼ି ଯେହେତୁ ପାଖାପାଖି ଗାଡ଼ି ରହୁଛି, ସେଇ ମିନିମମ୍ ଧରିକି ଚାଲନ୍ତୁ, ଏଇ ଗାଡ଼ିରେ 30% ହେଲେ 3ରୁ 4 ଲକ୍ଷ ଟଙ୍କା ମିନିମମ୍ ଆପଣ ଯାହା ଲାଗିବ।
ଡିପି ଦେଲେ ଆପଣ ଆରାମସେ ଫଣ୍ଡିଂ ହେଇଯିବ।
ଗାଡ଼ି କଣ୍ଡିସନ ଭାଇ କେମିତି ରହୁଛି?
ଗାଡ଼ି କଣ୍ଡିସନ ଆପଣ ନିଜେ ଦେଖିକି ଜାଣିପାରୁଥିବେ।
ଯେ ଆପଣ ପିଲା ଗାଡ଼ି ଉଠେଇକି ଆଣୁଛନ୍ତି, କେମିତି କଣ୍ଡିସନ ସବୁ ଗାଡ଼ି ଉଠେଇକି ଆଣୁଛନ୍ତି?
ସବୁ ଗାଡ଼ି ଭଲ condition ରହୁଛି। ସବୁ ଭ୍ୟାଲୁଏସନ କରୁଛନ୍ତି, ପିଲା ଆମର ଅଛନ୍ତି, ଯାଇକି ଭ୍ୟାଲୁଏସନ କରୁଛନ୍ତି ଗାଡ଼ି।
କେତେ ସମୟ ଲାଗୁଛି ତାଙ୍କୁ ଉଠେଇକି ଆଣିବା ଗାଡ଼ି?
ଲାଗେ ଘଣ୍ଟାଏ 2 ଘଣ୍ଟା ଲାଗୁଛି ଭ୍ୟାଲୁଏସନ କରିବାକୁ। ତାପରେ ପେପର ୱାର୍କ ଅଛି, ଟାଇମ୍ ଲାଗୁଛି ଟିକେ। ପେପର ୱାର୍କ ଅଛି, ତାପରେ ପେମେଣ୍ଟ ସବୁ ଯାହା ଅଛି, ପେମେଣ୍ଟ ଯାହା ବି ତାଙ୍କର ଅଛି, ଇଏ ସବୁ ସାରିକି ଆଣିଲା ବେଳକୁ ଟାଇମ୍ ଲାଗୁଛି ଟିକେ ଆଉ।
ତା ପାଖରେ ଆପଣଙ୍କର ଅଛି ବଜେଟ୍ ଗାଡ଼ି ଦରକାର କିନ୍ତୁ ପ୍ରିମିୟମ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ମାରୁତିର XL6 ଅଛି। XL6 ଆପଣ କ୍ୟାପ୍ଟେନ୍ ସିଟ୍ ହିଁ ଆସେ।
Captain seat.
ଏଇଟା ଭାଇ କୋଉ ମଡେଲ ଅଛି XL6?
ଏଇଟା 22ର ଗାଡ଼ି ଅଛି।
22ର XL।
2022ର XL6 ଅଛି, ଜେଟା ମଡେଲ ଅଛି। 18,000 କିଲୋମିଟର ଜମା ରନିଂ ହେଇଛି ଗାଡ଼ି। ପ୍ରାଇସ୍ ଆମର ରହିଛି ଏଇଟା 11,50,000।
11.50। ଆଉ ଏ ଗାଡ଼ି ବହୁତ କମ୍ ଆସେ ନାଇଁ କି? ଇଏ ମାଇଲେଜ?
ଆପଣ LED light ଅଛି, captain seat, push button start, display, ମାନେ ସବୁ ଫିଚର୍ସ, ଟପ୍ ମଡେଲରେ ଯାହା ଯାହା ଫିଚର, ସବୁ ଫିଚର ତା ଦେହରେ।
ମାଇଲେଜ କେତେ ଆଉଛି?
ଆଜ୍ଞା?
ମାଇଲେଜ?
ମାଇଲେଜ 15ରୁ 16 ଆସିବ।
ଇନ୍ସୁରାନ୍ସ ହେରିକା?
ଅଛି ସବୁ।
ଇନ୍ସୁରାନ୍ସ ନଥିଲେ ଭାଇ କ'ଣ ଅନ୍ the table ବସିକି କଥା ହେବେ?
ଗୋଟେ କଥା ହେବା, ଥାର୍ଡ ପାର୍ଟି କମ୍ପଲସରି ଆମର ରହିବ। ବର୍ତ୍ତମାନ ପୂଜା ଆଗକୁ ଆସୁଛି। ଆମର 80ରୁ 90% ଗାଡ଼ି ମୁଁ ଆଗରୁ ବି ଆପଣଙ୍କୁ କହିଥିଲି ଇନ୍ସୁରାନ୍ସ ଅଛି।
ତା ପାଖରେ ତା ସାନ ଭାଇ ଅଛି ଏର୍ଟିଗା, ସେମ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି, 9977। ଏଇଟା ଭାଇ VXI କ'ଣ ଅଛି?
ଏଇଟା ZXI ପ୍ଲସ୍ଟା ଅଛି। ତାପରେ ଲଗେଜ କ୍ୟାରିୟର, କେତେ ଭଲ ବ୍ରାଣ୍ଡ ବାଲା ଲଗେଜ କ୍ୟାରିୟର ବି ଲଗା ହେଇଛି ଗାଡ଼ିରେ। ଗାଡ଼ି ଜମା ଚାଲିଛି ଆପଣଙ୍କର 14,000 କିଲୋମିଟର। ହେଲା, ନମ୍ବର ବି 9977 ଫ୍ୟାନ୍ସି ନମ୍ବର ଗାଡ଼ି ଅଛି। ସାମ୍ନାରେ ବି ଦେଖନ୍ତୁ, ନମ୍ବର ଇଏ କଭରଟା ଲଗା ହେଇଛି ସାମ୍ନାରେ।
ଆଉ ଆମର କହିବା, ଏଇଟା ଭାଇ ଚାଲିଥିଲା କେତେ?
ଏଇଟା ଆପଣଙ୍କ 14,000 କିଲୋମିଟର ଗାଡ଼ି ଚାଲିଛି।
22ର?
2020ର ଗାଡ଼ି।
20ର।
ZXI plus.
Mileage କେତେ ଆଉଛି?
ଏଇଟା ଆପଣ ମାଇଲେଜ ରହିବ 18।
18?
17-18 ରହିବ ଆରାମସେ।
ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
Second owner.
Second owner.
ଏ ତ ୱାରେଣ୍ଟି ବୋଧେ ଏଇ ବର୍ଷ ସରିଥିବ?
ହଁ।
ଆଉ ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆମେ ରଖିଛୁ 11 ଲକ୍ଷ ଟଙ୍କା ଆସ୍କିଂ ରଖିଛୁ। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି।
11 ଲକ୍ଷ?
ଆଜ୍ଞା।
ଏ ଦାଦା ଭାଇ, କେତେ 2 ଲକ୍ଷ 3 ଲକ୍ଷ ଦେଲେ ହବ?
ହଁ, 2.5ରୁ 3 ଭିତରେ ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି କଣ୍ଡିସନ ବଢ଼ିଆ। 14,000 ଜମା କେବଳ ସେକେଣ୍ଡ ଓନର ହେଇଛି ଗାଡ଼ି, ନହେଲେ ଗାଡ଼ି 14,000 କିଲୋମିଟର ଚାଲିଛି।
ସେକେଣ୍ଡ ଓନର ଅଛି ନାଇଁ?
ଖାଲି ସେକେଣ୍ଡ ଓନର ହେଇଯାଇଛି, ବାକି ଗାଡ଼ି ବଢ଼ିଆ କଣ୍ଡିସନ ଅଛି।
ତା ପାଖରେ ଆପଣଙ୍କର ଡିଜେଲ ଦରକାର, ଏର୍ଟିଗା ବି ଅଛି, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର, 8727 ଅଛି ନମ୍ବର। ଏଇଟା ଭାଇ VDI ନା କ'ଣ ଅଛି?
ଏଇଟା VDI ଅଛି, 2018 ମଡେଲ ଅଛି। ଏଇଟା ଆମେ ଆସ୍କିଂ ରଖିଛୁ 8.5।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ଏଇଟା ଆପଣଙ୍କ ରନିଂ ହେଇଛି 70,000।
ମାଇଲେଜ 17-18 ଆସିବ?
22।
22?
20ରୁ 22, ଡିଜେଲ ଇଞ୍ଜିନ୍, 20-22 ଆରାମସେ ମାଇଲେଜ ଅଛି।
ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ଅଛି।
ଆଠ କେତେ?
ଏଇଟା 8.5 ଡକା ହେଉଛି, ବାକି ଆସିଲା ପରେ ଯାହା ଡିସାଇଡ୍ କରିବା ଆଉ।
ଡିପି ଭାଇ କେତେ ଲାଗିବ?
ଡିପି ଏଇଟା 2 ଦିଅନ୍ତୁ, 2ରୁ 2.5 ଦିଅନ୍ତୁ।
ଏର୍ଟିଗା ଡିଜେଲ ଗୋଟିଏ ଅଛି। 9 ସିଟର ବୋଲେରୋ ଦରକାର, ସିଙ୍ଗଲ ପିସ୍ ଅଛି ବୈଷ୍ଣବ ମୋଟର। ଆଗକୁ ଭାଇ ଆସିବାର ଅଛି ଆଉ ବୋଲେରୋ?
ବୋଲେରୋ କହି ହବନି, 9 ସିଟର ତ ବହୁତ କମ୍ ମିଳୁଛି। ଯଦି ଆସିଲା, ଆପଣ ତ ଆସୁଛନ୍ତି ପ୍ରତି ମାସ, ଦେଖିବେ ଗାଡ଼ି ଆଉ।
ଏଇଟା ଭାଇ କେବେକାର ଥିଲା?
ଏଇଟା 2014 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 9 ସିଟର ବୋଲେରୋ ପ୍ଲସ୍। ଆମର ରେଟ୍ ଆମେ ରଖିଛୁ ଏଇଟା 4.90।
4.90?
4.90, 14 ଲାଷ୍ଟର ଗାଡ଼ି, 1,28,000 କିଲୋମିଟର ଗାଡ଼ି।
ପ୍ରାଇଭେଟ ନା କମର୍ସିଆଲ ଅଛି?
ଏଇଟା କମର୍ସିଆଲ ଅଛି।
କମର୍ସିଆଲ। ଗାଡ଼ି ବଡି ଭଲ ଅଛି?
ଗାଡ଼ି ବଡି ଟିକେ ଅଛି, ଠିକ୍ ଠାକ୍ ଅଛି, 90% ଠିକ୍ ଠାକ୍ ଅଛି ଗାଡ଼ି। ଛୋଟ ମୋଟ କାମ ଅଛି ଗାଡ଼ିରେ।
ଏସି ଚାଲୁଛି?
ସବୁ ଓକେ ଅଛି ଗାଡ଼ି।
ରେଟ୍ କେତେ ଅଛି? ଚାରି?
4.90 ଅଛି। ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ହେବ।
ଫାଇନାନ୍ସ ହବ ନା ହବ ନାହିଁ?
ହଁ, ହେଇଯିବ।
ହେଇଯିବ। କେତେ ଡିପି ଲାଗିବ?
ଏଇଥିରେ ଆମେ ଦେଢ଼ରୁ ଦୁଇ ଦେଲେ ଫଣ୍ଡିଂ ହେଇଯିବ। 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଏବେ ଆଜି ଆମେ ଥିଲୁ ବୈଷ୍ଣବ ଏଠି ଆଉ ଗୋଟେ ହୋଣ୍ଡା CR-V ଅଛି।
2-2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। BR-V।
BR-V ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2017।
17, ଭୁବନେଶ୍ୱର ଗାଡ଼ି, ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଯାଉଛି?
ଏଇଟା 1.5 ବି ଅଛି, 14-15 ମାଇଲେଜ ରହିବ ଆଉ।
ଗାଡ଼ି ସ୍ପେସିୟସ୍ ବି ରହିବ। ଚାଲିଥିଲା କେତେ?
68,000 ଚାଲିଛି।
ଫାଷ୍ଟ ଓନର ଥିଲା?
First owner.
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ। 1.5 ଭି ମଡ଼େଲ୍ ଅଛି, 2017 ଗାଡ଼ି, ପେଟ୍ରୋଲ ଗାଡ଼ି, 68,000 କିଲୋମିଟର ଚାଲିଛି। ଆମେ ରେଟ୍ ଆକୁ ରଖିଛୁ 7 ଲକ୍ଷ। ବାକି ଆସିଲା ପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଯାହା ହେବ ଆଉ।
ଆଉ ଡିପି କେତେ ଲାଗିବ?
ଏଠି ସେଇ ଦେଢ଼ରୁ ଦୁଇ ଭଳିଆ ଦେଲେ ହେବ।
ଗାଡ଼ିରେ ଖର୍ଚ୍ଚ ନାହିଁ ତ?
ନାଇଁ, ଖର୍ଚ୍ଚ କିଛି
ଆଉ ଲୋକ ମୁଣ୍ଡ ପିଟିବନି ତ ନେଇକି ଗାଡ଼ି?
କିଛି କିଛି। ବୈଷ୍ଣବ ମୋଟର ଗାଡ଼ି ନେଲା ପରେ କେହି ସେମିତି କେବେ ହଇରାଣ ହେଇଛନ୍ତି ନା କେବେ ହେବେ ଇନ୍ ଫ୍ୟୁଚର, କେବେ କେହି ହଇରାଣ ହେବେ?
ଚାରି ପାଞ୍ଚ 4 ବର୍ଷ 5 ବର୍ଷ ଖଣ୍ଡେ ହେଇଯିବ।
ଆରାମସେ, ଆରାମସେ।
ଆସିକି ନେଇକି ଯାଇପାରିବେ। ଏଇ ସିଙ୍ଗଲ ପିସ୍ ଅଛି। ଆଉ ଆମ ଶାହରୁଖ ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଆମ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଆଉ ପାହାଳ ଥାନା ମଝିରେ ଆମ ସୋରୁମଟା ପୁରା ଦେଖାଯାଉଛି ବୈଷ୍ଣବ ମୋଟର। ଗୁଗଲ ମ୍ୟାପ୍ରେ ବି ଲୋକେସନ୍ ଅଛି। ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ଆପଣ, ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ ଆମ ସୋରୁମ୍ ଦେଖିକି ଆସିପାରିବେ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ପାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚିପାରିବେ। କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ମନ୍ଥର ଫାର୍ଷ୍ଟ ଦୁଇଟା ସଣ୍ଡେ ଛୁଟି ରହିବ। ତାପରେ ଆମର ନର୍ମାଲ 9:30ରୁ 7:30 ଖୋଲା ରହିବ।
ଆସିକି ଆପଣ ଭିଜିଟ୍ କରି ମନପସନ୍ଦ ଗାଡ଼ି ଚଏସ୍ କରି ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଆସିକି ମେକାନିକ୍ ଟେଷ୍ଟ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ଦେଖେଇକି। ତାପରେ ଅନ୍ the table ବସି ପ୍ରାଇସିଂ ଉପରେ କଥା ହେବେ ଗାଡ଼ି ଚଲେଇ ସାରିଲା ପରେ।
ପୂଜା ସମୟ, ଭଲ ଡିସକାଉଣ୍ଟ ବି ମିଳିବ। ଆସନ୍ତୁ, ଆଗେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବସି କଥା ହେବ।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ କେଉଁ ଗାଡ଼ି ଆସିଲେ ଆପଣ ବୈଷ୍ଣବ ମୋଟର ଆସିକି ଟେଷ୍ଟ ଡ୍ରାଇଭ୍ କରିବେ, କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଶାହରୁଖ ଭାଇ ଆମର ବୈଷ୍ଣବ ମୋଟରରୁ ନମସ୍କାର।